ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଭଗବାନ ଗଣେଶଙ୍କର ଏଭଳି ମୂର୍ତ୍ତି ପୂଜା କରୁଛନ୍ତି କି? ତେବେ ଜାଣି ରଖନ୍ତୁ ଏହି କଥା, ନହେଲେ ବଡ଼ ବିପଦ ଆସିପାରେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରଭୁ ଗଣେଶକୁ ବିଘ୍ନହର୍ତ୍ତା ବୋଲି କୁହାଯାଏ। କାରଣ ଯେଉଁ ବ୍ୟକ୍ତି ପ୍ରଭୁ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିବା ସହ ନିଜ ବିପଦରେ ତାଙ୍କୁ ସ୍ମରଣ କରିଥାଏ, ପ୍ରଭୁ ଗଣେଶ ସେହି ବ୍ୟକ୍ତିର ସବୁ ବିଘ୍ନକୁ ଖଣ୍ଡନ କରିଥାନ୍ତି। ତେବେ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଓ ଫଟୋ ଘରେ ରଖିବା ବହୁତ ଲୋକ ପୂଜା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଗଣେଶ ପୂଜା ସମୟରେ ଘର ହେଉ ବା ପେଣ୍ଡାଲରେ ହେଉ, କେଉଁ ପ୍ରକାର ଗଣେଶ ମୂର୍ତ୍ତି ଆଣି ପୂଜା କରିବା ଉଚିତ ନୁହେଁ ବୋଲି ଶାସ୍ତ୍ରରେ ଉଲ୍ଲେଖ ମଧ୍ୟ କରାଯାଇଛି। ଆସନ୍ତୁ ସେ ସମ୍ପର୍କରେ ଏଠାରେ ଜାଣିବା। ଦର୍ଶକ ବନ୍ଧୁ, ଗଣେଶ ଠାକୁରଙ୍କ ବିନା ମୁକୁଟ ମୂର୍ତ୍ତି ଘରେ କେବେ ରଖନ୍ତୁ ନାହିଁ। ଏହା ଘର ପାଇଁ ଅଶୁଭ ହୋଇଥାଏ। ଯଦି ଆପଣ ବିନା ମୁକୁଟବାଲା ଗଣେଶ ଠାକୁରଙ୍କ ମୂର୍ତ୍ତି ଆଣି ତାଙ୍କୁ ଘରେ କିମ୍ବା ପୂଜା ପେଣ୍ଡାଲରେ ବିରାଜମାନ କରିବେ, ତେବେ ଏହା ଠାକୁରଙ୍କୁ ଅପମାନ ବୋଲି କୁହାଯାଏ। ସେଥିପାଇଁ ଏମିତି ମୂର୍ତ୍ତି ଆଣିବା ଉଚିତ ନୁହେଁ। ପ୍ରଭୁ ଗଣେଶ ମୁକୁଟ ପିନ୍ଧିଥିବା ବାଲା ମୂର୍ତ୍ତି ହିଁ ପୂଜା କରିବା ପାଇଁ ଆଣନ୍ତୁ। ଦର୍ଶକ ବନ୍ଧୁ, ଗଣେଶ ଠାକୁରଙ୍କର ଠିଆ ମୂର୍ତ୍ତି କେବେ ଘରକୁ ବା ପେଣ୍ଡାଲକୁ ଆଣନ୍ତୁ ନାହିଁ। ଏହା ଶାସ୍ତ୍ରରେ କୁହାଯାଇଛି। କାରଣ ଆମେ ଠାକୁରଙ୍କୁ ନିଜ ଘରକୁ ଆଣୁ ଓ ତାଙ୍କୁ ଠିଆ ଠିଆ ବିଦା କରିଦେଇଥାଉ, ଯାହା ଗୋଟିଏ ପ୍ରକାର ପ୍ରଭୁଙ୍କୁ ଅପମାନ ହେଲା ଭଳି କାର୍ଯ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ସେଥିପାଇଁ କେବେ ବି ଠାକୁରଙ୍କୁ ଠିଆ ହୋଇଥିବା ମୂର୍ତ୍ତି ପୂଜା ପାଇଁ ଆଣନ୍ତୁ ନାହିଁ। ଏହା ବହୁତ ବଡ଼ ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ପେଣ୍ଡାଲରେ ଗଣେଶ ଠାକୁରଙ୍କର ବା ଠାକୁରଙ୍କୁ ମା ପାର୍ବତୀ ଓ ଶିବଙ୍କ ସହ ଥିବା ମୂର୍ତ୍ତି ଆଣନ୍ତୁ ନାହିଁ। କାହିଁକି ନା ଯେତେବେଳେ ଆପଣ ଗଣେଶ ଠାକୁରଙ୍କ ପୂଜା କରନ୍ତି ଓ ଭଗବାନ ଶିବ ପାର୍ବତୀଙ୍କୁ ଭଲ ପୂଜା ଦେଇ ନପାରନ୍ତି, ସେତେବେଳେ ତାଙ୍କର ଅପମାନ ହୋଇଥାଏ। ସେଥିପାଇଁ ଗଣେଶ ପୂଜା ସମୟରେ ଗଣେଶ ଠାକୁରଙ୍କ ପରିବାର ସହ ପେଣ୍ଡାଲରେ ବିରାଜିତ କରନ୍ତୁ ନାହିଁ। ତେବେ ଏଇସବୁ କଥା ଉପରେ ଦର୍ଶକ ବନ୍ଧୁ, ଯଦି ଆପଣ ଶାସ୍ତ୍ର ଅନୁସାରେ ଧ୍ୟାନ ଦେବେ, ଧ୍ୟାନ ରଖି ପ୍ରଭୁ ଗଣେଶଙ୍କର ମୂର୍ତ୍ତି କିଣନ୍ତୁ ବା ପୂଜା କରନ୍ତୁ, ଏଥି ସଠିକ୍ ନୀତି ନିୟମରେ ଭଗବାନ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ସର୍ବବିଘ୍ନ ଖଣ୍ଡନ ହେବା ସହିତ ସର୍ବବିଘ୍ନ ଆପଣଙ୍କର ନାଶ ହେବ। ପ୍ରଭୁ ବିଘ୍ନକର୍ତ୍ତା, ବିଘ୍ନ ହର୍ତ୍ତା, ସେ ବିଘ୍ନ ରାଜ, ବିଘ୍ନ ଖଣ୍ଡନ ଗଣେଶ ମହାପ୍ରଭୁଙ୍କର କୃପା ଆପଣଙ୍କ ଉପରେ ବରସିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।